ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ଗୋଟିଏ କଲରାପତରିଆ ବାଘଛାଲ ଜବତ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିବା 7 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 7 ଜଣଙ୍କ ମଧ୍ୟରୁ 3 ଜଣ ଦେବଗଡ଼ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 4 ଜଣ ସମ୍ବଲପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ସିଆରିମାଳିଆ ଗ୍ରାମର ପରମାନନ୍ଦ ବଣିଚୂଳ, ରିଆମାଳ ଥାନା ମୋହେଳିପଡ଼ା ଗ୍ରାମର ମହେନ୍ଦ୍ର ହାତୀ, ରିଆମାଳ ଥାନା କୋଦପଡ଼ା ଗ୍ରାମର ରଞ୍ଜିତ ଦେହୁରୀ, ସମ୍ବଲପୁର ଜିଲ୍ଲା କିସିନ୍ଦା ଥାନା ଡେରାପଥର ଗ୍ରାମର କାର୍ତ୍ତିକ ଦେହୁରୀ, କିସିନ୍ଦା ଥାନା ମହୁଲପାଲି ଗ୍ରାମର ଦୁର୍ଯ୍ୟୋଧନ ବାଘ, କିସିନ୍ଦା ଥାନା ଢୋଲପୁର ଗ୍ରାମର ପ୍ରତାପ ଚେଲେକେଚେଲା ଓ ଯୁଯୁମୁରା ଥାନା ମେଘବଳ ଗ୍ରାମର ଧନକୁମାର ଭେଙ୍ଗେରା ବୋଲି ଜଣାପଡ଼ିଛି। ଆଜି ସକାଳେ ରିଆମାଳ ଥାନା ତାରଙ୍ଗ ଗ୍ରାମରେ କଲରାପତରିଆ ବାଘଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ରିଆମାଳ ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ରିଆମାଳ ଥାନା ଅଧିକାରୀ ସତ୍ୟବ୍ରତ ରାଉତଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଚଢ଼ାଉ କରି ଏହି ସଫଳତା ହାସଲ କରିଥିଲେ। ତେବେ କଲରାପତରିଆ ବାଘକୁ କେବେ କେଉଁ ଜଙ୍ଗଲରେ ହତ୍ୟା କରାଯାଇଥିଲା ଏବଂ ଏହା ପଛରେ ଆଉ କେଉଁମାନେ ଅଛନ୍ତି, ସେସବୁର ତଦନ୍ତ ହେବ। ଅଧିକ ତଦନ୍ତ ପାଇଁ ମାମଲା ଏସଟିଏଫକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ରିଆମାଳ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଜି ସକାଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ହରେକୃଷ୍ଣପୁର ଗାଁରେ ରହୁଥିବା ସାଗର ଚରଣ ମୁଣ୍ଡାରୀ, ତାଙ୍କ ବାପା ଯିଏ ଶ୍ୟାମସୁନ୍ଦର ମୁଣ୍ଡାରୀ, ସେ ଗୋଟେ କୁଟୁରା ଶିକାର କରିକି ବନ୍ଧୁକରେ ଗୋଟେ ଖବର ମିଳିବା ପରେ ଏମିତି କରିକି ସେ ମାଂସ କାଟିକି ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି। ଏ ଖବର ପାଇବା ପରେ ଆମ SDPO, IIC Barkot ଆଉ ତାଙ୍କ ଷ୍ଟାଫ୍ ଆଉ ସମସ୍ତେ ମିଳିତ ଭାବରେ ଗୋଟେ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ ସମୟରେ ଆମେ ସେ ଯେଉଁ ଅଭିଯୁକ୍ତ ସାଗର ଚରଣ ମୁଣ୍ଡାରୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କ ନିକଟରୁ ଯେଉଁ ଦେଶୀ ବନ୍ଧୁକ ବ୍ୟବହାର କରାଯାଇଥିଲା ହତ୍ୟା କରିବାରେ କୁଟୁରାକୁ ଏବଂ କୁଟୁରାର ଯେଉଁ ମାଂସ ଏବଂ ମାଂସ କାଟିବା ପାଇଁ ବ୍ୟବହାର କରାଯାଇଥିବା ଚାପଡ଼ ଆଉ ୱେଇଂ ମେସିନ୍ ଯେଉଁଥିରେ ସେ ମାଂସ ଓଜନ କରୁଥିଲେ, ସେସବୁ ଜବତ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ଷ୍ଟେସନ ଡାଏରୀ କରାଯାଇଛି। ଏବଂ ସବିଶେଷ ତଥ୍ୟ ଆମେ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ପରିଧି ଭିତରେ ଆସୁଛି, ତା ପାଇଁ STF, ଆମର ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ଅଛନ୍ତି, ତାଙ୍କୁ ଜଣାଯାଇଛି ଏବଂ ସେଥିରେ କେସ୍ STF ତରଫରୁ କରାଯାଇଛି ଏବଂ ତାଙ୍କ ତରଫରୁ ସେମାନେ ବାକି ଆସିକି ଯେଉଁ ଫର୍ଦର ଇନଭେଷ୍ଟିଗେସନ୍ ସେମାନେ କରିବେ। ବର୍ତ୍ତମାନ ଅଭିଯୁକ୍ତ ଆମ ପାଖରେ ଅଛନ୍ତି ଏବଂ STF team ଆସିକି ଫର୍ଦର ତଦନ୍ତ କଲା ପରେ ବାକି କୋର୍ଟ ଚାଲାଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଇନଭେଷ୍ଟିଗେସନ୍ କରିବେ।